ଗଣିତ, ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ, JNVST math. JNVST 2021ର କେତେ ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ମାନେ ଥିଲା, ତାର ଫୁଲ୍ ସଲ୍ୟୁସନ୍ ଡିସ୍କସ୍ ହେବ। ଦେଖ, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ମ୍ୟାଥମେଟିକ୍ସ ଗଣିତର ଟୋଟାଲ ପାର୍ଟ ଟାର୍ଗେଟ୍ ସ୍କୋର ଯେଉଁଟାକି 25 ରହିଛି, ସେଟା କେମିତି ଆଚିଭ୍ କରାଯିବ, ଟ୍ରିକ୍ କ'ଣ, ଫର୍ମୁଲା କ'ଣ, କେମିତି ଜଲ୍ଦି କରିବ, ଧ୍ୟାନ ସେ ଦେଖ, ମୋ ସହିତ ପ୍ରାକ୍ଟିସ୍ କର, କପି ପେନ୍ ବାହାର କରିକି ଲାଷ୍ଟ ତକ୍ ଦେଖ। ଚାଲ 41 ନମ୍ବର ଡିସ୍କସ୍ କରିବା। କ୍ୱେଶ୍ଚନକୁ ପଢ଼, ମୋ ସହିତ ପ୍ରାକ୍ଟିସ୍ କର। ନିର୍ଦ୍ଧାରିତ ମୂଲ୍ୟର 3/4 ଭାଗ ଦେଇ ଏ ଗୋଟିଏ ରେଡ଼ିଓ କିଣିଛି ଏବଂ ଏହାର ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ 20%ରେ ବିକିଛି। ଓକେ, 20% ଅଧିକାରେ। ତେବେ ଏ ଶତକଡ଼ା କେତେ ଲାଭ କଲା? ପ୍ରଫିଟ୍ ପରସେଣ୍ଟେଜ୍ ପଚାରିଛି। ଏ କପିରେ ନୋଟ୍ କର। 41 ନମ୍ବର ଦେଖ, ଏ ଗୋଟିଏ ରେଡ଼ିଓ କିଣିଛି। ଧ୍ୟାନ ସେ ବତଉଛି, ଦେଖ, ଦୁଇଟା ଟ୍ରିକ୍ ଅଛି। ରେଡ଼ିଓ ଏ କିଣିଲା, ତ ରେଡ଼ିଓର ଦାମ ଆମକୁ ଯେହେତୁ ଫିକ୍ସ ନାହିଁ, ଚାଲ ଆମେ ଏକ୍ସ ନେଇପାରିବା, 100 ବି ନେଇପାରିବା, ଯେଉଁଟା ନେଲେ ସମାନ ଉତ୍ତର ବାହାରିବ। ତ ଯେହେତୁ ନମ୍ବରରେ କଲେ ତୁମକୁ ସୁବିଧା ହେବ, ତ ମୁଁ 100 ନେଇକି କରୁଛି। ତ ଲେଖ ନିଜ କପିରେ, ଲେଟ୍ ମାନେ ଧରିନିଅ ରେଡ଼ିଓର ଦାମ ହେଉଛି 100 ଟଙ୍କା। ଏକ୍ସ ନେଇକି ବି କରିପାରିବ, ଡାଉଟ୍ ରହିଲେ ପଚାରିପାରିବ। 100 ଟଙ୍କା ତ 3/4 ମୂଲ୍ୟ ଦେଇ ସେ କିଣିଛି, ତ ସିପି କିଣା ଦାମ 100 ଟଙ୍କାର 3/4, ତ 100 ର କହିଲେ ଗୁଣନ 3/4, 4 25, 25 ତିରି 75 ରୁପି ହେଉଛି ସିପି। ତାପରେ ଦେଖ, ନିର୍ଦ୍ଧାରିତ ବୋଲେ ଯେଉଁଟା ମୁଁ 100 ନେଲି ଠାରୁ ଅଧିକ 20%ରେ ବିକିଛି। ବିକ୍ରି ଦାମକୁ ଏସ୍ ପି ନିଆଯାଏ, ସେଲିଂ ପ୍ରାଇସ୍, ବିକ୍ରି ଦାମ। ଓକେ, ତ କ'ଣ ନିଆଯିବ? 100 ଟଙ୍କା ଠାରୁ ଅଧିକ ବୋଲେ ମିଶାଣ ହେବ, କେତେ ପରସେଣ୍ଟ? 20%। ଓକେ, 100ର 20%। ତ 100 ଯୋଗ 100ର ମାନେ ସେଇ ଯେଉଁ ନିର୍ଦ୍ଧାରିତ ମୂଲ୍ୟର କହିଲେ ଗୁଣନ 20% କଲେ 20 ବାଇ 100, 100 100 କ୍ୟାନସେଲ୍, 100 ଯୋଗ 20 କେତେ ହେଇଗଲା? 120। ଓକେ, ଆଉ ଗୋଟେ ଏଇଟା ଶୂନ ହେବ ନାହିଁ। 120 ରୁପିଜ୍, 120 ଟଙ୍କାରେ ସେ ଏସ୍ ପି ବିକିଛି। ତ କ୍ୱେଶ୍ଚନ୍ ପଚାରୁଛି ପ୍ରଫିଟ୍ ପରସେଣ୍ଟେଜ୍, ଶତକଡ଼ା ଲାଭ। ଧ୍ୟାନ ସେ ବୁଝ, ଡାଉଟ୍ ରହିଲେ ପଚାର। ତା ଫର୍ମୁଲାଟା ହେଉଛି ଲାଭ ବିହତକ କିଣା ଦାମ ଗୁଣନ 100। ଲାଭ କହିଲେ ପି, କିଣା ଦାମ କହିଲେ ସିପି। ଓକେ, ତ ଦେଖ, ଏଇଠୁ ଯେହେତୁ ଆମେ ସିପି ଏସ୍ ପି ପାଇଛୁ, ପ୍ରଫିଟ୍ ପ୍ରଥମେ ବାହାର କରିଦେବା। ଚାଲ ଫର୍ମୁଲା ଏଇଠି ପୁଟ୍ କରିବା। ତ ଏଇଠି ମୁଁ ଧର ସାଇଡ଼୍ରେ ବାହାର କରିଦେଉଛି, P S P minus C P. S P କହିଲେ ବିକ୍ରି ଦାମ, କେତେରେ ବିକିଛି? 120 ଟଙ୍କା। 100 ଟଙ୍କା ମୁଁ ତାର ନିର୍ଦ୍ଧାରିତ ମୂଲ୍ୟଟା ନେଇଥିଲି, ତ 20% ଅଧିକା ବୋଲେ 100ର 20% 20 ଟଙ୍କା, 120 ଟଙ୍କା। କଟାଣ ସିପି କେତେ? 3/4ରେ କିଣିଛି, ତ 75। 120ରୁ 75, 0ରୁ 5 ଯିବନି, 10ରୁ 5 ଗଲେ 5। ଏବେ ଏଇଟା ଅଛି 1, 11ରୁ 7 ଗଲେ 4। 45 ରୁପିଜ୍ ତାର କ'ଣ ହେଲା? ପ୍ରଫିଟ୍। ତ ସିପି ତ ପାଇଛୁ। ଏବେ ଦେଖ ଫର୍ମୁଲାରେ ଲାଭ 45, କିଣା ଦାମ 75 ଗୁଣନ 100। ଦେଖ, ଏଇଟା 5 5ରେ ବି କଟିପାରିବ। ଦେଖିଥିବ ଯେତେବେଳେ 25 ତିରି 75, 25 ଚଉ 100, 25ରେ କାଟିଲି। ଏଇଟା 3 ଅଛି, 45 ଅଛି, 3 15, 15 ତିରି 45। ଏବେ ରହିଲା 15, ଏପଟେ ରହିଲା 4, 15 4 ଯା 60। 60% କ'ଣ ହେଇଛି? ପ୍ରଫିଟ୍ ପରସେଣ୍ଟେଜ୍ ହେଇଛି। ଶତକଡ଼ା ଲାଭ କେତେ ବାହାରିଲା? 60%। ଚାଲ ଦେଖିବା କେଉଁ ଅପସନ୍ରେ ଦେଇଛି। ଏରେ ଦେଖ 30%, ବିରେ 45, ସିରେ 60, ଡିରେ 75। ତ କ୍ଲିଅରଲି ଦିଆହେଇଛି, ଦେଖ, 41ର C is the correct answer. 41ର C option ହେଉଛି ସଠିକ୍ ଉତ୍ତର। ଏଥିରେ କହୁଛି ଧ୍ୟାନ ସେ ଫାଷ୍ଟ ଟୁ ଲାଷ୍ଟ ଦେଖ, ବୁଝି ପକେଇବ, ଏଇଟା ଇମ୍ପୋର୍ଟାଣ୍ଟ କଥା। 100 ନେଇକି କରିପାରିବ, 1000 ନେଇକି ବି କରିପାରିବ, ଏକ୍ସ ନେଇକି ବି କରିପାରିବ। ଓକେ, ଟିକେ ହିଣ୍ଟସ୍ ଦେଇଦେବି। ଏକ୍ସ ନେଇକି କଲେ କ'ଣ ହେଇଥାନ୍ତା? ସିପିଟା ଅବଭିୟସଲି କ'ଣ ହେଇଥାନ୍ତା? 3x Bai 4। ଆଉ ଏଇଟାକୁ ପୁଣି 100 ଏକ୍ସ ଏଇଟା ନେଇକି କରାଯାଇପାରିବ। ଓକେ, ଯେଉଁଠି 100 ଅଛି ଏକ୍ସ ପୁଟ୍ କରିଦେଇକି ସେଇ ସମାନ ଉତ୍ତର ବାହାରିବ। ଏକ୍ସରେ ଟ୍ରାଏ କର, ନହେଲେ 100ଟା ଯଦି ଇଜି ଅଛି ଏଇଟାକୁ ହିଁ ଫଲୋ କରିବ। ଓକେ, ପ୍ରଫିଟ୍ ବାହାର କରିବ, କ'ଣ ପଚାରିଛି ଦେଖିବ। ଯେମିତି ଏଠି ଶତକଡ଼ା କେତେ ଲାଭ ରହିଛି, ଶତକଡ଼ା ଲାଭ ପଚାରିଲା କାହାର? ଏର, ଯିଏ ଏଇଟା ସବୁ କିଣୁଛି ଆଉ ବିକୁଛି, 60%, ଯେଉଁଟାକି ଅପସନ୍ ସିରେ ଦେଇଛି। କ୍ଲିଅର୍? ଆଗକୁ ଆହୁରି ଦେଖ, ଇମ୍ପୋର୍ଟାଣ୍ଟ ନମ୍ବର ମାନେ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ନମ୍ବର ହେଉଛି 42। ନିଜ କପିରେ ଲେଖିବା ଷ୍ଟାର୍ଟ କର। ଗୋଟେ ସ୍କୁଲରେ 3/5 ଭାଗ ପିଲା ହେଉଛନ୍ତି ବାଳକ ଏବଂ ବାଳିକା ସଂଖ୍ୟା ହେଉଛି 800। ତ ବାଳକ, ବୟ ଆଉ ଗାର୍ଲ, ବାଳକ ବାଳିକା, ପିଲା ସଂଖ୍ୟା 3/5, ଗାର୍ଲ ସଂଖ୍ୟା ନମ୍ବରରେ ଦେଇଛି 800। ତ ପଚାରିଛି ଅବଭିୟସଲି କାହାର? ଏଇ ବାଳକର ନମ୍ବର ପଚାରିଛି। ଗାର୍ଲ କହିଲେ ବାଳିକା। ଓକେ, ଚାଲ ଏତିକି ଜାଣିଥାଅ, ବଏଜ୍ ଆଉ ଗାର୍ଲସ ମିଶିକି ସବୁ କ'ଣ ନିଆଯିବ? ଏକ। ଭଗ୍ନାଂଶର ଟୋଟାଲକୁ ଏକ ନିଆଯାଏ। କ୍ଲିଅର? ତ ଯେହେତୁ ବଏଜ୍ର 3/5 ଦେଇଛି, ଗାର୍ଲସ ପାଇଁ କ'ଣ ହେବ? ଏକ କଟାଣ ବଏଜ୍। ତ ଏକ ବଏଜ୍ର କେତେ? 3/5। 3/5 ଏକରୁ ଗଲେ କ'ଣ ହେଇଯିବ? ଆଉ ତଳେ 1 ଅଛି, ପ୍ଲସ୍ ଆଉ 5, 5ରୁ 3 ଗଲେ 2/5। 2/5 ଭଗ୍ନାଂଶର ଗାର୍ଲସ। ତ ଗାର୍ଲସର ନମ୍ବର ଦେଇଛି, ତ ଗାର୍ଲସ ଇକ୍ୱାଲ୍ ଟୁ 2/5 ବାହାରିଲା। ଏଟା ଲାଗି ଦେଇଛି 800 ଜଣ। ଯଦି 2/5କୁ 800 ଜଣ ହେଲା, ଆମକୁ ଦରକାର 3/5କୁ କେତେ? ତ ଟୋଟାଲ ବାହାର କରିବା ଚାଲ। 2/5କୁ 800, ତ ଏକ ପାଇଁ କେତେ? 800 ଗୁଣନ 5 ବାଇ 2, 2 ଚଉ 400 ଗୁଣନ 5 କେତେ ହେଇଗଲା? 2000। 2000 ଜଣ। ଏକ କାହାକୁ ନିଆହେଇଛି? ଟୋଟାଲ ବଏଜ୍ ଆଉ ଗାର୍ଲସ। ଯଦି ଗାର୍ଲସ ସଂଖ୍ୟା 800 ହେଲା, ତ ବଏଜ୍ ପାଇଁ କ'ଣ ହେବ? ଟୋଟାଲରୁ କଟେଇ ଦେବ ଗାର୍ଲସ ସଂଖ୍ୟା। ତ ଟୋଟାଲରୁ କଟେଇ ଦେଲେ କେତେ ହେଇଯିବ? ଏଠୁ କଟ 800, 0 0, 20ରୁ 8 ଗଲେ 12, 1200 ଜଣ। କ'ଣ ବାହାରିଲେ? ବି। ବି କହିଲେ ବଏଜ୍, ବଏଜ୍ କହିଲେ ବାଳକ। ଓକେ, ପିଲା ସଂଖ୍ୟା ଚାଲ ଦେଖିବା। ଏଠି ସ୍କୁଲରେ 3/5 ଭାଗ ପିଲା ହେଉଛନ୍ତି ବାଳକ ଏବଂ ବାଳିକା ସଂଖ୍ୟା ହେଉଛି 800। ତେବେ ବାଳକମାନଙ୍କ ସଂଖ୍ୟା ହେଉଛି କେତେ? 800 ଜଣ ତ ଝିଅମାନଙ୍କଟା, 1000 ହେବ ନାହିଁ, 1200। ଦେଖ, କ୍ଲିଅରଲି ଦେଇଛି। ସୋ 42ର option C is the correct answer. 42ର option C ହେଉଛି ସଠିକ୍ ଉତ୍ତର। କ୍ଲିଅର? ଏଇଟା ବୁଝିବା ଲାଗି ଚେଷ୍ଟା କର। ଟୋଟାଲ ଫ୍ରାକ୍ସନକୁ ଏକ ନିଆଯାଏ, ଏଇଟା ଇମ୍ପୋର୍ଟାଣ୍ଟ କଥା। ତାପରେ କ୍ୟାନସେଲ୍ କରିକି ଟୋଟାଲ ମୋଟ ପାଇବ, ତାର କଟେଇ ଦେବ, ଇଜିଲି ପାଇପାରିବ। ଓକେ, ଟୋଟାଲ ଫ୍ରାକ୍ସନକୁ ଏକ ବୋଲି ଧରାଯାଏ। କ୍ଲିଅର? ଏଇସବୁ ଉତ୍ତର ବାହାର କରିକି OMR ପୁସ୍ତିକାରେ ଫିଲ୍ଅପ୍ କରିବାର ଅଛି, OMR ସିଟ୍ରେ। ଓକେ, ପ୍ରାକ୍ଟିସ୍ କରୁଥାଅ। OMR seat କେମିତି ଦେଖାଯାଏ ଜାଣିପାରିବ। PDF ଯଦି ଦରକାର ବି କମେଣ୍ଟ ବକ୍ସରେ ଲେଖିପାରିବ। ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିକି ଘରେ ପ୍ରାକ୍ଟିସ୍ କର, କେମିତି ରାଉଣ୍ଡ ବୁଲେଇବା ଦରକାର ଆଉ କ'ଣ କଲେ ଭୁଲ ହୋଇଯାଇଥାଏ। ଓକେ, ଏ ନମ୍ବର ଯେଉଁମାନେ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖ। ନେକ୍ସଟ ଇମ୍ପୋର୍ଟାଣ୍ଟ ନମ୍ବର ହେଉଛି 43 ନମ୍ବର। ଗୋଟିଏ ପଦାର୍ଥକୁ 7500 ଟଙ୍କାରେ କିଣି 8400 ଟଙ୍କାରେ ବିକ୍ରି କଲେ ଶତକଡ଼ା ଲାଭ କେତେ ହେବ? ଦେଖ, କିଣି ଆଉ ବିକି। ତ କିଣି ନିଜ କପିରେ ଲେଖ। କିଣି କହିଲେ CP, ଯେଉଁଟାକି 7500 ଟଙ୍କା ଦେଇଛି। ବିକ୍ରି କରିବା କହିଲେ SP, ଯେଉଁଟାକି 8400 ଟଙ୍କା ଦେଇଛି। ପଚାରିଛି କ୍ଲିଅରଲି କ'ଣ ଦେଇଛି? ଶତକଡ଼ା ଲାଭ, ପ୍ରଫିଟ୍ ପରସେଣ୍ଟେଜ୍। ଟିକେ ଆହୁରି ନମ୍ବର ଦେଖ, ରିପିଟ୍ ହେଇଛି ଫର୍ମୁଲା, ଶତକଡ଼ା ଲାଭ। ଓକେ, କପିରେ ଲେଖ, ଲାଭ ବିହତକ କିଣା ଦାମ ଗୁଣନ 100। ଇଂଲିଶରେ ଲେଖିବା ଲାଗି ଗଲେ P by CP into 100। ଚାଲ, ପି ଇକ୍ୱାଲ୍ ଟୁ କ'ଣ ଫର୍ମୁଲା? SP କଟାଣ CP। ଦେଖିପାରୁଥିବ, ଏଠି କ୍ଲିୟର ଲେଖା ହେଇଛି 8400 କଟାଣ 7500। କ୍ଲିୟରଲି କଟେଇ ଦିଅ, 0 0 ଦୁଇଟା, 4ରୁ 5 ଯିବନି, 14ରୁ 5 ଗଲେ 9, 7, 900 ଟଙ୍କା ହେଲା ପ୍ରଫିଟ୍। ଓକେ, ଯେଉଁଟାକି ଏଇ ଫର୍ମୁଲାରେ ପଡ଼ିବ। ଏବେ ପ୍ରଫିଟ୍ ହେଲା 900 CP, କିଣା ଦାମ ହେଉଛି 7500 ଗୁଣନ 100, ଶୂନ ଦୁଇଟା ଶୂନ ଦୁଇଟା କ୍ୟାନସେଲ୍। ଏ ଦେଖ, ଏଇଟା 75 ଅଛି, ଏଟାକୁ 25ରେ କାଟିଲେ 25 ତିରି, ଓକେ, 25 ତିରି 75। ଆକୁ ଯେତେବେଳେ 25ରେ କାଟିବା କେତେ ହେବ ଦେଖ, 900 ହରଣ 25, 25 ଚଉ 100। ଏଟାକୁ ଆମେ କେତେ ଲେଖିପାରିବା? 900କୁ 25 ଚଉ 100, 25 ଗୁଣନ 36 ଲେଖାଯାଇପାରିବ। ଓକେ, ତ 25 ଏଇଟା ଯେତେବେଳେ କଟାଗଲା, ଏଇଠି ବି 25 କଟିବ, ତ ଉପରେ ରହିବ 36, 36 ବାଇ 3 12। ଆମକୁ ଡାଉଟ୍ ଲାଗୁଛି, 900 ହରଣ 25 କରିଦେବା। କ'ଣ ପାଇଁ ଏଇଟା 25 ତିରି, ତ ଏଇଟା 25ରେ କାଟିଲେ 36 ହେଉଛି ନା, 25 ତିରି 75। ଦେଖ, 10ରୁ 5 ଗଲେ 5, ଏଠି ଦେଖ ଏଇଠୁ 1 ଯାଇଛି ନା, 8ରୁ 7 ଗଲେ 1, 15 ଯିବ ନାହିଁ, ଆଉ ଶୂନ ଉତରିଲା 150। ତ 25 ଚଉ 100, 25 ଛକ 150। କ୍ଲିଅର୍? ଏଟା 36 ଠିକ୍ ଅଛି ତାହେଲେ। ଆଉ 3 12, 12 ତିରି 36, କେତେ ଶତକଡ଼ା ବାହାରିଲା? 12%। ଚାଲ, 8%, 10%, 12% ଟନ୍ ପୂର୍ଣ୍ଣ 5/7। ତ 43ର C is the correct answer. 43ର C ହେଉଛି ସଠିକ୍ ଉତ୍ତର। କ୍ଲିଅର୍? ଏଟା ଇଜିଲି ଫର୍ମୁଲା ପକାଇବ, କ୍ୟାନସେଲ୍ କଲେ ଉତ୍ତର ପାଇଯିବ। କ୍ୟାନସେଲ୍ ଯେଉଁମାନେ ବୁଝିଲ, ଏସବୁ ବୁଝିଲ ଲେଖ, ଯଦି ଡାଉଟ୍ ଅଛି comment below. Next important number ହେଉଛି 44 ନମ୍ବର। ନିଜ କପିରେ ଦେଖ, 154 into 18 equal to 2722, ତେବେ 27.72 division 1.8 ଯେ କେତେ? ତ 154 into 18 equal to 2722, ତାହେଲେ 27.72 division 1.8 equal to dash। ଦେଖ, ଇଜିଲି ଏଟା ସଲ୍ଭ କରିହେବ। ପ୍ରଥମ କଥା, ଗୋଟେ ପଏଣ୍ଟ କେତେଟା ଏପଟେ ପଏଣ୍ଟ ପଡ଼ୁଛି, କେତେଟା ଏପଟେ, ଆଉ ଏଇଟା କେତେଟା ପଏଣ୍ଟ ସାଇଡ଼୍ ହେବ, ସେଇଟା ଗୋଟେ ଧାରା। ସେକେଣ୍ଡ ଧାରାଟା ହେଲା ଏଟାକୁ ସଲ୍ଭ କରିବ ଡାଇରେକ୍ଟ ବାଇ 100। ଦେଖ, ଡେସିମାଲକୁ ଫ୍ରାକ୍ସନ୍ ମୁଁ କରୁଛି, ହରଣ 18 ବାଇ 10। ତାପରେ କ'ଣ କରାଯିବ? 2772 ବାଇ 100, ଏଟା ଇଣ୍ଟୁ ହେଲେ ଏଟା ଉଲ୍ଟି ଯିବ, 10 ବାଇ 18 0 0। ଦେଖ, 2772 by 18 into 1 by 10 ବି ଆମେ ଲେଖିପାରିବା, ଇଣ୍ଟୁଟାକୁ ସାଇଡ଼୍ କଲେ ହେବ। ତ ଏଇଟାକୁ ଏବେ ଆମେ କରିବା, ଚାଲ, 2772 ବାଇ 18, 18 କେ 18, ଏଟା 9 ଆସିଲା, ତାପରେ 7 ଆସିବ, 18 ପଞ୍ଚା 90, 7 2। ତ 18 କରେ କେଉଁଠି ଏଇଟା ଆସୁଛି ଦେଖ, 4 ନେଲେ 32 ଆସିଯିବ, 18 ଚଉ ଚେକ୍ କରିଦେବ, ଯେଉଁଟା ତୁମ ଇଣ୍ଟୁ ଡାଉଟ୍ ଲାଗିବ। 4 ଅଷ୍ଟା 32, 2 ରଖି 3, 4 କେ 4 3 7 72 ଆସିଗଲା। ତ 18 ଚଉ 72। ତ କ୍ଲିୟରଲି ଦେଖିପାରୁଥିବ, ଛିଡ଼ିଗଲା। ତ ଆମ ଉପରେ ଏଇଟା କେତେ ଲେଖିପାରିବା? ଏଇଟା ଯେତେବେଳେ 18ରେ କାଟିବା, 154 କ୍ଲିୟରଲି ଲେଖିଦେବ, 154 ତଳେ ଅଛି ବାଇ 10। ତ ଉତ୍ତର କେତେ ଆସିଯିବ? ଗୋଟେ ପରେ ପଏଣ୍ଟ ପଡ଼ିବ, 15.4 ହେଉଛି ସଠିକ୍ ଉତ୍ତର। ଚାଲ ଅପସନ୍ ଦେଖିବା କେଉଁଥିରେ ଅଛି। ଦେଖ, ଅପସନ୍ ବିରେ କ୍ଲିୟରଲି ଦେଇଛି। ସୋ 44 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। Clear? Direct decimal to fraction କରିବ, ସିମ୍ପଲି ହରଣ କରିକି ପଏଣ୍ଟ ଦେଲେ ଉତ୍ତର ପାଇଯିବ। ଓକେ, ଯେଉଁମାନେ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖ। ନେକ୍ସଟ ଦେଖ 45 number, x by 25 equal to 196 by x। Okay, ତ ଏଇଟାର ଆମେ x ର ଭ୍ୟାଲୁ ବାହାର କରିବା। ଚାଲ ଏଟା କ୍ରସ୍ ମଲ୍ଟିପ୍ଲିକେସନ୍ କରି ଶିଖ। ଯେତେବେଳେ ଏପଟେ x ଯିବ, x square ହେବ, x into x, ଆଉ ଏପଟେ ରହିବ 196 into 25। ଏଟାକୁ କେତେ ଲେଖାଯାଇପାରିବ? 196କୁ 14 into 14, 25କୁ 5 ଇଣ୍ଟୁ 5 ଲେଖାଯାଇପାରିବ। ଏବେ ଏଇ ଭିତରୁ ଏମିତି ଗୋଟେ ଏକ୍ସ ବାଛ ଯେଉଁଟା ରିପିଟ୍ ହେଲେ ଏଇଟା ବାହାରିବ। ତ ଏକ୍ସ କେମିତି ଖୋଜାଯାଏ ଦେଖ, ସିମ୍ପଲ୍ ଧାରା, ଯେଉଁମାନେ ସ୍କୋୟାର ରୁଟ୍ ବି ବାହାର କରିଜାନ। ଦେଖ, ଏକ୍ସ ଇଣ୍ଟୁ ଏକ୍ସ ଯେ ଏକ୍ସ ସ୍କୋୟାର। ତ ସେମିତି ଏଇଠୁ ଆମେ ନେବା 14 into 14, 5 into 5। ଏଠୁ ଆମକୁ ଏକ୍ସ ବାଛିବାର ଅଛି। ତ କେଉଁ ଦୁଇଟା ରିପିଟ୍ ହେଲେ ଦେଖ ହେବ। ଦେଖ, ଏଇଟା 14 into 5, 14 into 5 କରିପାରିବ। ତ x square equal to 14 into 5, 14 into 5 କରାଯାଇପାରିବ। ତ ଏଇଟା ହେବ x x x x into ହେଲେ ହେବ ଏକ୍ସ ସ୍କୋୟାର। ତ 14 ଇଣ୍ଟୁ 5କୁ ଆମେ କେତେ ପାଇଲେ? X equal to 14 into 5, ଯେଉଁଟାକି 14 ଇଣ୍ଟୁ 5 କେତେ ହେବ? 5 20, 0 ରଖି 2, 5 1 5, 2 7। ଏକ୍ସ ବାହାରିଲା 70। ଓକେ, ନହେଲେ ଆଉ ଗୋଟେ ସିମ୍ପଲ୍ ଧାରା ହେବ। ଏଇଟାକୁ ଇଣ୍ଟୁ କରିଦେଇକି ତୁମେ କ'ଣ ବାହାର କରିପାରିବା? ଗୋଟେ ସିମ୍ପଲ୍ ଧାରା, x equal to 196 into 25 କଲେ ତୁମେ ଡାଇରେକ୍ଟ ସ୍କୋୟାର ରୁଟ୍ ତାର 70 ଏକା ପାଇବ। ଇଣ୍ଟୁ କରିକି ଚେକ୍ କରିପାରିବ। ଏଇଟା 4900 ହେବ। କେମିତି? ଚାଲ ଇଣ୍ଟୁ କରେଇ ବି ଦେଉଛି। 196 ଇଣ୍ଟୁ 25, 5 ଛକ 30, 0 ରଖି 3, 5 9 45, 3 48, 8 ରଖି 4, 5 1 5, 4 9, 2 ଛକ 12, 2 ରଖି 1, 2 9 18, 1 19, 9 ରଖି 1, 2 1 2 1 3। ଚାଲ, 0 0, 9 9 18, 1 19, 9 ରଖି 1, ତ 4900 ବାହାରିଗଲା। 49ର ବର୍ଗମୂଳଟା ହେଉଛି 70। କ'ଣ ଏମିତି? 49ର 7, ଦୁଇଟା ଶୂନର ଗୋଟେ ଶୂନ। କ୍ଲିଅର୍? ଯେଉଁଟା ଇଜି ଲାଗୁଛି କର। ଏକ୍ସ ଇକ୍ୱାଲ୍ ଟୁ 70। ଚାଲ ଦେଖିବା କେଉଁଟାରେ ଅଛି। 45ର ଅପସନ୍ ବିରେ ଦେଇଛି। 45ର ଅପସନ୍ ବି। କ୍ଲିଅର୍? ତାପରେ ଦେଖ 46 ନମ୍ବରକୁ। ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ 16 ବର୍ଷରେ ମୂଳଧନ ଦୁଇ ଗୁଣ ହୋଇଯିବ? କ୍ଲିଅର୍? ଟି ଦେଇଦେଇଛି 16 ଇୟର୍। ଓକେ, ମୂଳଧନ I R ସବୁ ବାହାର କରିବା ଲାଗି ପଡ଼ିବ। କ'ଣ ପଚାରିଛି ସିଏ? କେତେ ସରଳ ସୁଧରେ, ତ ରେଟ୍ ପଚାରିଛି। ଓକେ, ତ ରେଟ୍ର ଫର୍ମୁଲା ସାଙ୍ଗେ ସାଙ୍ଗେ ଲେଖିଦେବ, I into 100 by P T। ତ ଦେଖ କ'ଣ କହିଛି, ଆଇଟା ଆମେ କେତେ ନେବା ଯେ ପିଟା ଦୁଇ ଗୁଣ ହେବ। ତ ଏ ଇକ୍ୱାଲ୍ ଟୁ ଗୋଟେ ଫର୍ମୁଲା ଜାଣିଥିବ, I plus P. Clear? ଏଇଟା କେତେବେଳେ ଦୁଇ ଗୁଣ ହେବ? ଯେତେବେଳେ ଦେଖ, ସପୋଜ ଏଇଟାକୁ ମୁଁ 100 ନେଲି, ତ ଏଇଟା କେତେବେଳେ ଦୁଇ ଗୁଣ ହେଇଯିବ? ଯେତେବେଳେ ଏଇଟା ବି 100 ହେବ। ଧ୍ୟାନ ସେ ବୁଝିବା ଲାଗି ଚେଷ୍ଟା କର। ଓକେ, ତୁମେ ଏକ୍ସ ନେଇକି ବି କରିପାରିବ। ଏକ୍ସ ଏକ୍ସ ନେଲେ ଏଇଟା 2x ହେବ, ଦୁଇ ଗୁଣ ସେତେବେଳେ ହେବ। ତ ଆଇ କେତେ? 100 ହେବ ଯଦି ଆଉ ପି ବି 100 ହେବ, ତାହେଲେ ଦୁଇ ଗୁଣା ହେବ। କ୍ଲିଅର୍? ଟି ଦେଇଛି 16 ଇୟର୍, ଏଟାକୁ ସଲ୍ଭ କରିଦେବା। 16 16, 100 ବାଇ 16, 100 ବାଇ 16 କେତେ ହେବ? କ୍ଲିଅରଲି ଚାଲ ବାହାର କରିଦେବା। 100 ବାଇ 16, ଏଟାକୁ ଦେଖ 4ରେ କାଟିଦେବ, 4 ଚଉ 16, ଇଏ 4ରେ କାଟିଲେ 25। ଏବେ 25 ବାଇ 4 ଆମେ କରିବା ଲାଗି ପଡ଼ିବ, 25 ବାଇ 4। କ୍ଲିଅର୍? ଦେଖ, 4 ଛକ 24, 1। ଏଇଟା ଏପରି ରହିଲେ କେମିତି ଲେଖାଯାଏ? ଯେତେ ଭାଗଫଳ ଆସିବ ଏଇଠି ରହିବ, ତଳେ ଯିଏ ଥିଲା ରହିବ 4ଟା, ଏଇ ଯେତେ ଭାଗଶେଷ ଉପରେ ରହିବ। ଏତିକି ଶତକଡ଼ା। ଚାଲ ଦେଖିବା ଦେଇଛି କି ନାହିଁ। 46 ନମ୍ବର ଦେଖ, ଦେଇଛି 6.1/4, 6 and 1/4। Easily ଦେଖ କ'ଣ କହିଲି, ଆଇ ଆଉ ପିରେ ଏଇଟା ବୁଝିବାର ଅଛି। ଦୁଇ ଗୁଣା ଯେତେବେଳେ ହେବ ଆଇଟା ସେତିକି ନେବ, ତିନି ଗୁଣା ନେଲେ ଏଇଟା ଡବଲ୍ ହେଇଥାନ୍ତା। ଓକେ, ଟେପ୍ର ଏକ୍ସଟ୍ରା ପ୍ରାକ୍ଟିସ୍ ନମ୍ବର ବି ଯଦି ଦରକାର କମେଣ୍ଟ କରିପାରିବ। ଓକେ, ଲାଇଭ୍ ଡିସ୍କସନ୍ କରିଦେବା। ଏକ୍ସଟ୍ରା ପ୍ରାକ୍ଟିସ୍ ନମ୍ବର ଯଦି ଦରକାର ଏଇ ଟାଇପ୍ର। ଆର୍ କେତେ ହେଇଗଲା? 6.1/4 ପରସେଣ୍ଟେଜ୍, ଯେଉଁଟାକି 46ର ବି ଅପସନ୍ରେ ଦେଇଛି। କ୍ଲିଅର୍? ଯଦି ଡାଉଟ୍ ଅଛି କମେଣ୍ଟ ବିଲୋ। 46ର ବି। ଓକେ, ଦେଖ 46ର ବି। ନେକ୍ସଟ ଇମ୍ପୋର୍ଟାଣ୍ଟ ନମ୍ବର ହେଉଛି 47 ନମ୍ବର। ନିଜ କପିରେ ଲେଖ, 349 into 51 plus ବ୍ରାକେଟ୍ 632 ଡିଭିଜନ୍ 31 ର ଆପାତ ମୂଲ୍ୟ ପୂର୍ଣ୍ଣ ସଂଖ୍ୟାରେ କହିଲେ ଏପ୍ରକ୍ସ ପାଖାପାଖି କେଉଁଟା ହେବ ହୋଲ୍ ନମ୍ବରରେ? ଚାଲ ସଲ୍ଭ କରିବା। ତ ପ୍ରଥମେ ଦେଖ, ଏଇଟା ବଦମାସ ରୁଲ୍ ପକାଇବ, ବ୍ରାକେଟ୍ କାମ ଆଗ ହେବ। କ୍ଲିଅର୍? ତ 632 ବାଇ 31। ଚାଲ ନିଜ କପିରେ ଲେଖ, 632 by 31। 31 2 ଯା 62, 1 2 ଯିବ ନାହିଁ। ତ 31 0 ଯା 0 1 2। ଏବେ ପଏଣ୍ଟ ଆମେ ଦେଇପାରିବା, ପଏଣ୍ଟ ଦେଲେ 120 ହେଇଯିବ। 31, ଏବେ 4 ବି ଯାଇପାରିବନି, 124 ହେଇଯିବ। ତ 3ରେ ନେବ, 3ରେ ନେଲେ 3 3 3 କେ 3, 3 3 9, 10ରୁ 3 ଗଲେ 7, 11 9 ହେଲେ 2, 27। ଏବେ ଚାଲିବ ଏମିତି। 20.3 ଏଇଟା ହେଲା। ତ ନିଜ କପିରେ ଲେଖ, କହିଲା 20.3। ଓକେ, ବ୍ରାକେଟ୍ ଏବେ ଖୋଲିଯିବ। ଏବେ ଏପଟେ ଅଛି 349 ଇଣ୍ଟୁ 51। ତ ଏଇଟା ଏବେ କରିବାର ଲାଗି ପଡ଼ିବ, 349 ଇଣ୍ଟୁ 51। ତ ଏକ ଯେ 349 ଲେଖିଦେବ ଫଟାକ ସେ। 5 9 45, 5 ରଖି 4, 5 ଚଉ 20, 20 4 24, 4 ରଖି 2, 3 ପଞ୍ଚା 15, 2 17। ଓକେ, 9 9 3 4 7 7 1। ତ ଏଟା କେତେ ହେଇଗଲା? 17,799। କ୍ଲିୟର? ଏଇଠି କେତେ ରହିଲା? 17,799। ତ ଯେତେ ଏପ୍ରକ୍ସ ବୋଲେ ଏଇ ଚିହ୍ନ ଦିଆଯାଏ। କେତେ ହେବ? 17799 ପ୍ଲସ୍ 20.3। ତ ଏଇଟା କେତେ ମିଶାଯିବ? 20.3। 0.3 ଏପଟେ ରହିଲା, 9 ରହିଲା। ଓକେ, 9 2 11, 9 2 11, 1 ରଖି 1, 7 1 8, 7 1, 17819। ଓକେ, ଚାଲ ଦେଖିବା କୋଉଥିରେ ଦେଇଛି ପାଖାପାଖି। 178ର କେତେଟା ଦେଇଛି? 175 ହେବ ନାହିଁ, 17520 ନାହିଁ, 17521, 178। ଦେଖ, କ୍ଲିୟରଲି ଦେଇଛି 17821 ଅପସନ୍ରେ ଦେଇଛି 178 19.3। ତାର ପାଖାପାଖି ଉତ୍ତର ହେଉଛି 17821। 17,819ର ପାଖାପାଖି ହେଉଛି 17,821 ଧରାଯାଇପାରିବ। ସୋ 47ର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଓକେ, ଇତା ଅର୍ଥଟା ହେଉଛି ଏପ୍ରକ୍ସିମେସନ୍, ପୂର୍ଣ୍ଣ ସଂଖ୍ୟାରେ କହିଲେ ହୋଲ୍ ନମ୍ବର, ଏଇ ପଏଣ୍ଟ କିଛି ରହିବ ନାହିଁ। କ୍ଲିଅର? ଏଇ ଟାଇପ୍ର ବହୁତ ଥର କ୍ୱେଶ୍ଚନ୍ ଆସୁଛି ଏପ୍ରକ୍ସିମେସନ୍ର, ଧ୍ୟାନ ସେ ଗେସ୍ କରିବ। ନେକ୍ସଟ ଡିସ୍କସ୍ ନମ୍ବର ହେଉଛି 48 ନମ୍ବର। ଧ୍ୟାନ ସେ ନିଜ କପିରେ ନୋଟ୍ କର। ଜଣେ କ୍ରିକେଟର 24 ଇନିଂସରେ ହାରାହାରି, ହାରାହାରି କହିଲେ ଏଭରେଜ୍ 28 ରନ୍ କରିଛି। ତ 24 ଇନିଂସରେ ଏଭରେଜ୍ ହେଉଛି 28। ତ ଏଠୁ ମୋଟ ବାହାର କରିପାରିବ, 24 ଇଣ୍ଟୁ 28 କଲେ ଏଟା ବାହାରିବ ଟୋଟାଲ୍। ଓକେ, ସେକେଣ୍ଡ ଲାଇନ୍ର କଥା ବୁଝିବ। 25 ନମ୍ବର ଇନିଂସରେ କେତେ ରନ୍ ସ୍କୋର କରିବ? ମାନେ 24ଟା ଥିଲା ତ 25 ଲାଗିବ କ'ଣ ଗୋଟେ ଏଡ଼୍ ହେଲା ଏକ୍ସଟ୍ରା। ତ ଏ 25 ନମ୍ବର ଇନିଂସରେ କେତେ ସେ କରିବ ଯେ ତା ଏଭରେଜଟା 28 ଯେଉଁ ଥିଲା 29 ହେଇଯିବ? କ'ଣ ଚେଞ୍ଜ ହେଉଛି ଦେଖ। ସେ ଗୋଟେ ଇନିଂସ ଯେଉଁ ଅଧିକା ଖେଳିଲା, ସେଇଥିରେ କେତେ ରନ୍ କରିବ? ତ ଇତା ଟୋଟାଲ୍ ବାହାର କରିବ। ଆଉ 25ଟା ଇନିଂସରେ 29 ଏଭରେଜ୍ ପାଇଁ ଟୋଟାଲ୍ କେତେ ହେବ? ଦୁଇଟା ପ୍ରଥମେ ଚାଲ ବାହାର କରିବା। 24 ଇଣ୍ଟୁ 28, 8 ଚଉ 32, 2 ରଖି 3, 8 ଦୁଗୁଣେ 16, 3 19, 2 ଚଉ 8, 2 ଦୁଗୁଣେ 4, 2 9 8 17, 7 ରଖି 1, 4 2 6, 672। 24ଟା ଇନିଂସରେ। 25 ନମ୍ବର ଇନିଂସରେ କେତେ କ'ଣ ବାହାର କରିବା? ଚାଲ ଏଭରେଜରୁ ଟୋଟାଲ୍ ପ୍ରଥମେ ବାହାର କରିବା। ଏଇଟାକୁ ବୁଝ, ମୋଟ କେମିତି ବାହାରେ? ତଳେ ଯିଏ ଥିବ ଆଉ ଏଇପଟେ ଯେଉଁ ଏଭରେଜ ଯେତିକି ଥିବ ଇଣ୍ଟୁ କରାଯାଏ। ଓକେ, ତ 25 ଇଣ୍ଟୁ 29, 9 ପଞ୍ଚା 45, 5 ରଖି 4, 9 2 ଗୁଣେ 18, 4 22, 2 ପଞ୍ଚା 10, 0 ରଖି 1, 2 ଦୁଗୁଣେ 4, 1 5, 5 2 5 2 7, 725। କ୍ଲିଅର? 29 ଏଭରେଜ୍ ଯେତେବେଳେ ହେବ 25ଟା ଇନିଂସରେ ଟୋଟାଲ୍ ଏତିକି ରନ୍ ହେଲା, ଏଇଟା ଏତିକି। ତ ଦେଖିପାରୁଥିବ ଗୋଟେ ଡିଫରେନ୍ସ ଜଣାପଡ଼ୁଛି। ତ ଅଧିକା କେଉଁଥିରେ ଅଛି ଦେଖିପାରୁଥିବ 25 ନମ୍ବର ଇନିଂସରେ। ତ 725 କଟାଣ 672 କରିବ। 5ରୁ 2 ଗଲେ 3, 2ରୁ 7 ଯିବ ନାହିଁ, ଏପଟେ ଗଲା 12ରୁ 7 ଗଲେ 5, ଏବେ 6ରୁ 6 ଗଲେ 0। କେତେ ବାହାରିଲା? 53 ରନ୍। ଓକେ, ତ କ୍ୱେଶ୍ଚନ୍ ଦେଖ ଆଉ ଥରେ, 25ତମ ଇନିଂସରେ କେତେ ରନ୍ କଲେ ତାଙ୍କର ହାରାହାରି 29 ହେବ? 29। କ୍ଲିୟରଲି ଦେଖିପାରୁଥିବ 53 ରନ୍। ଓକେ, ତ ଚାଲ କେଉଁ ଅପସନ୍ରେ ଅଛି? ଏରେ ଅଛି କି ନାହିଁ? ବି ନାହିଁ, ସି ନାହିଁ, ଡି ଦେଖ କ୍ଲିୟରଲି ଅଛି। ତ 48ର D option is the correct answer, 48ର D option. Okay, ହାରାହାରିରୁ total କେମିତି ବାହାର କରିବ ସେଇ ଧାରାଟା ବୁଝାଇ ତଳେ ଯେତିକି ଦେଇଥିବ, ଯେତିକିଟା ଇନିଂସ କିମ୍ବା ଯେତିକିଟା ପିଲାମାନଙ୍କର ଏଭରେଜ ସାଙ୍ଗେ ଇଣ୍ଟୁ କରିବ ବେଲେ ମୋଟ ଟୋଟାଲଟା ବାହାରିବ। ନେକ୍ସଟ ଇମ୍ପୋର୍ଟାଣ୍ଟ ନମ୍ବରଟା ହେଉଛି 49 ନମ୍ବର। ଗୋଟିଏ ମ୍ୟାଚ୍ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଛି। ମ୍ୟାଚ୍ ସମୟରେ 1/10, 1/10 ଭାଗ ଟାଇମ୍ ଆଉଟ୍ ପାଇଁ ନିଆଯାଇଛି। ତେବେ କେତେ ସମୟ ଟାଇମ୍ ଆଉଟ୍? ଗୋଟିଏ ମ୍ୟାଚ୍ ଅଧଘଣ୍ଟେ, ଏତିକିରେ ଦେଖ ଉତ୍ତର ପାଇଯିବ। ଓକେ, କ୍ୱେଶ୍ଚନ୍ ନମ୍ବର 49, ଅଧଘଣ୍ଟା ମାନେ ହାଫ୍ ଏନ୍ ଆୱାର ମାନେ କେତେ ମିନିଟ୍? 30 ମିନିଟ୍। ଅଧା ଘଣ୍ଟା ମାନେ ଗୋଟେ ଆୱାରକୁ 60 ମିନିଟ୍, ଅଧାକୁ 30 ମିନିଟ୍। 30 ମିନିଟ୍ରୁ ଯଦି 1/10 ଟାଇମ୍ କ'ଣ କରାହେଇଛି? ଟାଇମ୍ ଆଉଟ୍ ନିଆଯାଇଛି, ଓକେ, ବ୍ରେକ୍ ନିଆଯାଇଛି। ତ ର ଅର୍ଥ କ'ଣ? Into 30 minute, 1/10 minute, 0 0। Okay, ତ 3 କେ 3, କେତେ ମିନିଟ୍ ବ୍ରେକ୍ ନିଆହେଇଥିଲା? 3 ମିନିଟ୍। ବହୁତ ଇଜିଲି ଏଇଭଳିଆ ଛୋଟିଆ ଛୋଟିଆ ନମ୍ବର ବି ପଡ଼ିଥାଏ। ଦେଖ 5 minute, 3 minute, 6 minute, 4 minute clearly ଦେଇଛି, ଦେଖିପାରୁଥିବ। 49ର ବିରେ 3 ମିନିଟ୍, 3 ମିନିଟ୍। ଓକେ, କେଉଁ ଅପସନ୍ରେ ଦେଇଛି? 49ର B option is the correct answer. Clear? ତ କେତେ ଇଜି, ଅଧା ଘଣ୍ଟା ଯେଉଁ କହିଛି ଏତିକି ବୁଝିବାର ଅଛି, ରୁ କହିଲେ ଇଣ୍ଟୁ କରିବାର ଅଛି। ଓକେ, ଫ୍ରାକ୍ସନ୍ର ସିମ୍ପ୍ଲିଫାଏ କରିଦେଲେ ଉତ୍ତର ପାଇଯିବ। କ୍ଲିଅର? ଯେଉଁମାନେ 49 ନମ୍ବର ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖ। ନେକ୍ସଟ ଇମ୍ପୋର୍ଟାଣ୍ଟ ନମ୍ବରଟା ହେଉଛି 50 ନମ୍ବର, ଧ୍ୟାନ ସେ ବୁଝ। ଓକେ, ଯଦି ଏକ ସମକୋଣୀ ତ୍ରିଭୁଜ, ସମକୋଣୀ କହିଲେ ପ୍ରଥମେ ରାଇଟ୍ ଆଙ୍ଗଲ ବାଲା କାଟିଦେବ, ସମକୋଣୀ ରାଇଟ୍ ଆଙ୍ଗଲ। ଓକେ, ତ୍ରିଭୁଜର ଲମ୍ବବତ ଦୁଇଟି ବାହୁ, ମାନେ ଏଇ ଯେଉଁ ଦୁଇଟା ବାହୁ ଅଛି ତାକୁ ଯଥାକ୍ରମେ 5 ସେମି ଆଉ ଏଇଟା ରହୁଛି 12 ସେମି ରହୁଛି। ଏଇଟା ଲାଷ୍ଟ ଇୟର ବହୁତ ଜଣ ଡିଫିକଲ୍ଟ ହେଇଥିଲା। ଦେଖ ବୁଝ, ଫର୍ମୁଲା ଗୋଟେ ଅଛି, କରିଦେବ। 5 ସେମି 12 ସେମି। ତ ତ୍ରିଭୁଜର ପରିମିତି କହିଲେ ପି, ପେରିମିଟର। ତ ଏତିକି ଜାଣିଥିବ, sum of all three side, sum of all three sides, ତା ଅର୍ଥ ହେଉଛି ତିନି ବାହୁର ସମଷ୍ଟି। ତ ଏଠି ଦେଖିପାରୁଥିବ ଦୁଇଟା ବାହୁ ଦେଇଛି, ହେତିକି ମିଶେଇକି ବହୁତ ଜଣ ଭୁଲ କରିଥିଲେ। ଆମକୁ ଏଇ ବାହୁଟା ବାହାର କରିବାର ଅଛି। ଏତିକି ଜାଣିଥାଅ, PBH ଏଟାକୁ କୁହାଯାଏ। ଓକେ, ପରପେଣ୍ଡିକୁଲାର ବେସ୍ ହାଇପୋଟେନସ୍। ତ ଏଚ୍ ଆମକୁ ଜଣା ନାହିଁ, ତା ଉପରେ ଗୋଟେ ଫୁଲ୍ ଭିଡ଼ିଓଟେ ଅଲରେଡ଼ି ଚ୍ୟାନେଲର ପ୍ଲେଲିଷ୍ଟ ଯାଇକି ଚେକ୍ କରିପାରିବ, ସେଇଥିରେ କ୍ଲିଅରଲି ଆହୁରି ଡିଟେଲରେ ମୁଁ ବତେଇଛି ଏ ନମ୍ବରଟାକୁ। ଓକେ, ଚ୍ୟାନେଲର ପ୍ଲେଲିଷ୍ଟ ଯିବ, ଗଣିତ ଧାରା ବୋଲି ଅଛି, ସେଇଠି ଚେକ୍ କରିଦେବ ଚ୍ୟାନେଲର ପ୍ଲେ ଲିଷ୍ଟ। ଓକେ, ତ ତା ଫର୍ମୁଲାଟା ଲେଖ, h square equal to p square plus b square। ତ ଏଚ୍ ଇକ୍ୱାଲ୍ ଟୁ ବର୍ଗମୂଳ p square plus b square। Okay, ଏଇଟା ହେଲା ମେନ୍ ଫର୍ମୁଲା, ନିଜ କପିରେ ଲେଖ। ତ ଆମକୁ ଏଇ ସାଇଡ଼୍ଟା ଜାଣିଲେ ଯାଇକି ତିନି ବାହୁ ମିଶାଇବା। ଏବେ ତ କ'ଣ କ'ଣ ଜଣାଅଛି? 5 ସେମି 12 ସେମି, ଏଇଟା ଏବେ ବାହାର କଲେ ତାପରେ ଇଜିଲି ବାହାର କରିବା। ତ ଏଥିଲାଗି କ'ଣ ହେବ? ପି ସ୍କୋୟାର, ତ 5ର ବର୍ଗ ହେଉଛି 25, 5 5, ତା ଅର୍ଥ କ'ଣ? ପି ସ୍କୋୟାର ମାନେ 5 ଇଣ୍ଟୁ 5, ବି ସ୍କୋୟାର କହିଲେ 12 ଇଣ୍ଟୁ 12, ଯାହାର ଅର୍ଥ ହେଉଛି 144। ଓକେ, ବର୍ଗମୂଳ 4 5 9 2 4 6 1, 169 ହେଉଛି ଏଚ୍, ବର୍ଗମୂଳ ଯାହାଟା କି 13 ଅଟେ।
ହାଇଟ୍ କେମିତି ଜାଣିଲି 13? ତା ବର୍ଗମୂଳ ଡାଇରେକ୍ଟ ଟ୍ରିକ୍ ଅଛି, ନହେଲେ ତୁମେ ଚେକ୍ କରିପାରିବ। 13 ଇଣ୍ଟୁ 13, 3 3 9, 3 କେ 3, 1 3 3, 1 1, 169। ଦେଖିପାରୁଥିବ, 13 ଗୁଣନ 13 କଲେ ପାଇଯିବ। ତ ବର୍ଗମୂଳର ଅର୍ଥ ସେଇଟା। ତ ଏଇ ହାଇଟ୍ଟା ଆମେ ପାଇଗଲେ 13 ସେମି। ହାଇଟ୍ ନାହିଁ, ହାଇପୋଟେନୁସ୍ ଏଚ୍। ତ ଏଇଟା ଏଇ 13ଟା ପୁଟ୍ ହେବ। ତ 5 12 17, 17 13 ମିଶିଲେ 30 ସେମି। କ୍ଲିୟରଲି ଦେଖିପାରୁଥିବ, ତିନି ବାହୁର ସମଷ୍ଟି ପାଇଗଲେ। ଏଇ ଦୁଇଟା ଦେଇଥିଲା, ଏଇଟା ବାହାର କରିବା ଲାଗି ଏଇ ଫର୍ମୁଲା ବ୍ୟବହାର ହେଲା। ଓକେ, ତ ଚାଲ ଦେଖିବା। 13 ସେମି, 17 ସେମି, 27 ସେମି, 30 ସେମି। କ୍ଲିୟରଲି ଦେଇଛି ଦେଖ, 50ର ଡି ଅପସନ୍ରେ ଦେଇଛି। ନିଜ କପି ଲେଖ, 50ର ଡି ଅପସନ୍ ହେଉଛି ସଠିକ୍ ଉତ୍ତର। ଏଇ ଫର୍ମୁଲାଟାକୁ ନିଜ କପିରେ ନୋଟ୍ କରିକି ଯାଅ। ଆଉ ଏଇଟା ପେରିମିଟର, ପରିସୀମାର ଡାଇରେକ୍ଟ ଫର୍ମୁଲା, ତିନି ବାହୁ ମିଶାଇବାର। କ୍ଲିୟର? ଯଦି ଜଣ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖିକି ଯାଅ। ଚ୍ୟାନେଲ୍ ପ୍ଲେଲିଷ୍ଟ ପକ୍କା ଭିଜିଟ୍ କର, ଏଠିରେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ମାନେ ଲିଷ୍ଟେଡ଼ କରାହେଇକି ରଖାଯାଇଛି। ତ ଭିଡ଼ିଓ 30 ମିନିଟ୍ ପ୍ଲସ୍ ପାଖାପାଖି ହେଇଯାଇଛି। ସୋ ଭିଡ଼ିଓର ନେକ୍ସଟ ପାର୍ଟ ଆସିବ। ନେକ୍ସଟ ପାର୍ଟରେ ତାର ଆଉ ଯେତେ ବଳକା ନମ୍ବର ରହିଛି ଡିସ୍କସନ୍ ହେବ। ଯେ ନେକ୍ସଟ ପାର୍ଟ ଦରକାର, ପକ୍କା କମେଣ୍ଟ ବକ୍ସରେ ଲେଖିଯାଅ ନେକ୍ସଟ ପାର୍ଟ ଦରକାର। ଆଜି 10ଟାରୁ କେତେଟା ଠିକ୍ କଲ, ଯଦି କିଛି ଡାଉଟ୍ ଅଛି, କ'ଣ କେମିତି ହେଲା, କମେଣ୍ଟ ବକ୍ସରେ ପଚାରି ପାରିବ କେଉଁ ନମ୍ବର ଡାଉଟ୍ ଅଛି। Like and share to your friends. Share କଲେ ଯାଇକି ନେକ୍ସଟ ପାର୍ଟଟା ବହୁତ ଜଲ୍ଦି ଆସିବ। ଚ୍ୟାନେଲ୍ ଭିଜିଟ୍ କରି ପ୍ଲେଲିଷ୍ଟକୁ ଯାଇକି ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାନେ ଲିଷ୍ଟେଡ଼ କରାହେଇକି ରଖାହେଇଛି। Okay, visit the channel. Jay Jagannath. Visit the channel and learn.